ଆଜି ନବନିର୍ମାଣ କୃଷକ ସଂଗଠନ ଏବଂ ନବନିର୍ମାଣ ଯୁବଛାତ୍ର ସଂଗଠନ କଣ୍ଟିଘାଇର ସ୍ଥାୟୀ ବିକଳ୍ପ ସହ ବନ୍ୟା କ୍ଷତିଗ୍ରସ୍ତ ପ୍ରତ୍ୟେକ ଚାଷୀ ପରିବାରକୁ ମାସିକ 5000 ଟଙ୍କା ସୁରକ୍ଷା ଭତ୍ତା ପ୍ରଦାନ, ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର ପିଛା 15,000 ଏବଂ ଭାଗ ଚାଷୀଙ୍କୁ 7500 ଟଙ୍କା ପ୍ରଭୃତି ଦାବି ନେଇ କ୍ଷତିଗ୍ରସ୍ତ ଚାଷୀ ଓ ଭାଗ ଚାଷୀଙ୍କ ପ୍ରତିକାର ସ୍ୱରୂପ 8 ଦଫା ଦାବି ନେଇ ପୂର୍ବ ପ୍ରସ୍ତୁତି ସହ ସରକାରଙ୍କ ଅନୁମତି ସାହାଯ୍ୟ ନେଇ ଭଦ୍ରକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ଗଣ ଅନଶନ ରୂପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଇଏ ଯେଉଁ ଅନଶନ ଧାରଣା ସତ୍ୟାଗ୍ରହ ଚାଲିଛି, ଗତ ସେପ୍ଟେମ୍ବର 14 ତାରିଖରେ ଆମେ ସମ୍ମିଳନୀ କରିଥିଲୁ କଣ୍ଟିଘାଇ ପାଖରେ ଯେ ଯେଉଁ ବନ୍ୟା ବାରମ୍ବାର ଆସୁଛି ଭଦ୍ରକରେ, ତାର ମୂଳ କାରଣ ହେଉଛି ବୈତରଣୀର ବାମ ପାର୍ଶ୍ୱରେ ଯେଉଁ ଘାଇ ଗୁଡ଼ିକ ଅଛି, କଣ୍ଟିଘାଇ ସମେତ 7ଟା ଘାଇ, ଯେଉଁଥିପାଇଁ ବନ୍ୟା ଆସୁଛି। ଆମେ ଦାବି କରୁଛୁ ଯେ କଣ୍ଟିଘାଇ ସମେତ ସେ 7ଟା ଘାଇର ସ୍ଥାୟୀ ନିର୍ମାଣ କରାଯାଉ ଏବଂ ଯେମିତି ବୈତରଣୀର ଦକ୍ଷିଣ ପାର୍ଶ୍ୱରେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ତିଆରି କରାଯାଇଛି, ସେମିତି ବାମ ପାର୍ଶ୍ୱରେ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ ତିଆରି କରାଯାଉ। ଏବଂ ଦ୍ୱିତୀୟ, ବନ୍ୟାରେ ଯେଉଁ ଚାଷୀମାନେ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର ଫସଲର, ତାର ଏକର ପିଛା 15,000 ଟଙ୍କା ଏବଂ ଭାଗ ଚାଷୀକୁ 7,500 ଟଙ୍କା ଦିଆଯାଉ। ଏଇ ଦାବି ଏବଂ ଆହୁରି 8 ଦଫା ଦାବି ଆ ସହିତ, ଯେଉଁଟାକି ଚାଷୀର ସମସ୍ୟା ଧାନ ମଣ୍ଡି ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ।